ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ମଜାର ପାଠ 13 ହେଲା କ'ଣ ମାପ କରିବା। ଠିକ୍ ଅଛି, ଚାଲ ଅଭ୍ୟାସ କାର୍ଯ୍ୟ ଦେଖିବା। ବିଷୟବସ୍ତୁ ଆଲୋଚନା କରିବାନି, ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଆସିଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ହେଲା, ଏଇଠି ଆସିଲା କ'ଣ ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି, କ'ଣ କହିଛି? ଦୈର୍ଘ୍ୟ ମାପ ଓ ହିସାବ କର। ଠିକ୍ ଅଛି, ଚାଲ ଓକେ। କ'ଣ କହିଛି? 1 ନମ୍ବର, ଦୈର୍ଘ୍ୟ ମାପ ଓ ହିସାବ କର। ଦେଖ ପିଲାମାନେ, କ'ଣ କରିବ? ସ୍କେଲ୍ ସାହାଯ୍ୟରେ କ ଆଉ ଖର ଦୈର୍ଘ୍ୟ ମାପିବ, ଏମାନଙ୍କର ଦୈର୍ଘ୍ୟ ସବୁ ମାପିବ। ହେଲା, ତ ମୋ ପାଖରେ ଯେହେତୁ ସ୍କେଲ୍ ନାହିଁ, ମୁଁ ସ୍କେଲ୍ରେ ମାପିପାରିବି ନାହିଁ। ତ କ'ଣ କରିବ, ମୁଁ ଖାଲି କହିଦେବି, ତୁମମାନେ ଏମିତି ହିଁ କରିବ। ମନେକର ଏଇଟା 4 ସେଣ୍ଟିମିଟର, ଏଇଟା 2 ସେଣ୍ଟିମିଟର ହେଲା। ତ ଏଇଟା ବି 4 ସେଣ୍ଟିମିଟର, ଏଇଟା ବି 2 ସେଣ୍ଟିମିଟର, ଏମିତି ଆସିଛି ଟିକେ ହେଲା। ଏଇଟା 4 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ଏମାନେ ସବୁ 2 2 ସେଣ୍ଟିମିଟର ଆସିଛନ୍ତି, ବୁଝିପାରୁଛ? ବା 1 ସେଣ୍ଟିମିଟର ବି ଆସିପାରେ। ମୁଁ ଏମିତି ଅନୁମାନ କରିକି କହୁଛି, ତୁମେ ସ୍କେଲରେ ମାପିକି କରିବ। ହେଲା, ଏମାନେ କ'ଣ ଇଏ ହେବ, ମନେକର 4 ସେଣ୍ଟିମିଟର ଆସିଛି, ସରି 4 ନାହିଁ 3 ସେଣ୍ଟିମିଟର ଆସିଥିବ। ଇଏ ମନେକର 2 ସେଣ୍ଟିମିଟର, ଇଏ ମଧ୍ୟ 3, ଇଏ 1। ହେଲା, ବୁଝିପାରିଲ? ଏବେ କ'ଣ କରିବ? ଏଇଠି ପଚାରିଛି ପ୍ରଥମ ଚିତ୍ର, ଏଇଟା ପ୍ରଥମ ଚିତ୍ର। କ ଖ ଓ ଗ ଘ ବାହୁର ଦୈର୍ଘ୍ୟ ମିଶି, କ ଖ ବାହୁ କେତେ? 2, ମିଶିବ କାହା ସହିତ? ଗ ଘ ସହିତ। ଗ ଘ କେତେ? 2, ମିଶିଲେ କେତେ ହେବ? 4, 4 ସେଣ୍ଟିମିଟର ହେବ। ହେଲା, ସେମିତି ଖ ଘ ଦେଖ, ଖ ଗ, ଖ ଗର କେତେ? 4, ତା ସହ ମିଶିବ କ ଘ, କ ଘର 4, ମିଶିଲେ ହେବ 8 ସେଣ୍ଟିମିଟର। ପାଖାପାଖି ଦୁଇଟି ବାହୁର ଦୈର୍ଘ୍ୟ ମିଶି କ ଖ, କ ଘ ଓ କ ଖ। ହେଲା, କ ଘ ଓ କ ଖ, ଠିକ୍ ଅଛି। ପାଖାପାଖି ଦୁଇଟି ବାହୁ, ଏଇଟା ଆଉ ଏଇଟା ମିଶିଲେ କେତେ ହେବ? 4 ଯୁକ୍ତ 2 କେତେ ହେବ? 6, 6 ସେମି, ଏମିତି ଲେଖିବ। ହେଲା, ବୁଝିପାରୁଛ କେମିତି କଲି ମୁଁ, ବୁଝିପାରିଲ? ସେମିତି ତଳ ଗୁଡ଼ାକ ମଧ୍ୟ କରିବ। ଏଠି ଯେଉଁ ନମ୍ବର ଯେମିତି ଦେଇଛି, ଲିଭେଇଦେବା ଟିକେ। ଚାଲ ଦେଖ କ'ଣ କରିବା ଏଠି। ଆଚ୍ଛା, ଆମେ ଏଇଗୁଡ଼ା 2 2 ନେଇଥିଲେ ନାଇଁ କି ବାହୁର ଦୈର୍ଘ୍ୟ। ତ ଦ୍ୱିତୀୟ ଚିତ୍ର ଦେଖିବା। କ ଖ ବାହୁ, କ ଖ 2 ଯୁକ୍ତ 2, ତ ଇଏ ସବୁ 2 2 ମିଶିବ। ହେଲା, କାରଣ ତାର ସବୁ ବାହୁ କ'ଣ 2 2 ସେଣ୍ଟିମିଟରର। ଠିକ୍ ଅଛି। ତୃତୀୟରେ କ'ଣ କହିଥିଲେ? ଇଏ 3, ଇଏ 2, ଇଏ 1। ହେଲା, ଉପରଟା 1। ତ କ'ଣ କରିବ? କ ଖର 2 ଯୁକ୍ତ 2 ଯୁକ୍ତ ଗ ଘ, ଗ ଘର 1, ମିଶିକି ହେବ 3। ଖ ଗ 3 ମିଶିବ କାହା ସହିତ? କ ଘ ସହିତ। କ ଘର ମଧ୍ୟ 3, ମିଶିକି ହେବ 6। ସେମିତି ଆଉ କ'ଣ ପାଖାପାଖି ଦୁଇଟି, 2 ଆଉ 3 ମିଶିଲେ କ'ଣ ହେବ? ମିଶିଲେ ହେବ 5। ବୁଝିପାରୁଛ? ଠିକ୍ ଅଛି, ଚାଲ ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ ଆମକୁ କ'ଣ କରିଛି? ସବୁ ଦେଇଦେଇଛି କିଏ କେତେ ସେଣ୍ଟିମିଟର। ହେଲା, ଆମେ କ'ଣ କରିବା? ଆମେ ଲେଖିବା, ଯୋଗ କରିବା। ହେଲା, କ ଖ ଆଉ ଗ ଉଁ, କ ଖ ଆଉ ଗ, ଗ କେଉଁଠି ଅଛି ଏଠି? ଗ ଆଉ ଉଁ ଏଇ ପର୍ଯ୍ୟନ୍ତ କେତେ ସେଣ୍ଟିମିଟର ହେବ ବୋଲି ପଚାରିଛି। ହେଲା, ଦେଖ ଓକେ, ତ କ ଖ ଆମକୁ ଦେଇଛି 15 ସେଣ୍ଟିମିଟର ହେଲା, କ ଖ 15 ସେଣ୍ଟିମିଟର, କ ଗ ଉମ, ଗ ଉମ ହେଇଛି 24 ସେଣ୍ଟିମିଟର। ତ ଏ ଦୁଇଟାକୁ ଯଦି ଆମେ ଯୋଗ କରିବା କେତେ ଆସିବ? 5 ଆଉ 4 ମିଶିଲେ 9, 2 1 3, 3 ସେ ମି ଏମିତି ଲେଖିବ। ବୁଝିପାରୁଛ? ସେମିତି କ ଖ ଦେଖ କେତେ, କ ଖ 15 ନାଇଁ କି? ଆଉ କ ଗ, କ ଗ କେଉଁଠି ଅଛି? ଏପଟେ ଅଛି। କ ଗ ହେଉଛି 22। ମିଶିଲେ କେତେ ହେବ? 5 2 7, 1 2 3, 3 ସେମି। ଏଇଠି ଯେମିତି ସେମି ଉପରେ ଲେଖିଛି ସେମିତି ଲେଖିବ। ଉଁ ଘ ହେଲା, ଉଁ ଆଉ ଘ ହେଉଛି 28 ସେଣ୍ଟିମିଟର, ଘ ଆଉ ଖ, ଘ ଖ ହେଉଛି 23 ସେଣ୍ଟିମିଟର ହେଲା। ବୁଝିପାରିଲ ତ? 8 3 11 ଆଉ 2 2 4 1 5 ହେଲା ସେଣ୍ଟିମିଟର। କ ଖ ଦେଖ କେତେ, କ ଖ ଆମର ଅଛି 15 ଆଉ ଘ ଖ, ଘ ଖ ଅଛି 23। ଠିକ୍ ଅଛି, ମିଶାଅ, 5 3 8, 2 1 3। ଠିକ୍ ଅଛି, ବୁଝିପାରିଲ? ଏମିତି ସାଇଡ଼୍ରେ ସେଣ୍ଟିମିଟର ସେଣ୍ଟିମିଟର ଏମିତି ଯଦି ଲେଖା ହେଇଛି ଏମିତି ଲେଖିବ ହେଲା। ଚାଲ ତାପରେ ଦେଖିବ 3 ନମ୍ବର କ'ଣ କହିଛି। 3 ନମ୍ବର, ସୀମା କେଉଁ ବାଟରେ ଗଲେ କମ୍ ରାସ୍ତା ଅତିକ୍ରମ କରି ବସ୍ ଧରିବ? ବାଟ କେମିତି କମି, କେତେ କମିଯିବ ହେଲା। ଦେଖ, ପ୍ରଥମେ ଏଇ ରାସ୍ତାକୁ ଯିବା, ଏଇ ରାସ୍ତାରୁ ତ କ'ଣ କରିବ? ଫାର୍ଷ୍ଟ 472 ସେଣ୍ଟିମିଟରକୁ 280 ସେଣ୍ଟିମିଟର ସହିତ ଯୋଗ କରିବ ହେଲା। ମାନେ ଏଇ ରାସ୍ତାଟାକୁ ମାପିବା, ମାପ 2 7 ଆଉ 8 କେତେ? 15, ରହିଲା 1, 4 2 6 1 7, ତ 752 ସେଣ୍ଟିମିଟର ହେବ ହେଲା। ଠିକ୍ ଅଛି, କେଉଁ ରାସ୍ତାକୁ ଗଲେ? ଏଇ ରାସ୍ତାକୁ ଯଦି ଯିବ ବସ୍ ପାଖକୁ ଯିବା ପାଇଁ, ଏଇ ରାସ୍ତାକୁ ଯଦି ଯିବ, ଏଇ ରାସ୍ତାକୁ କେତେ ହେବ? 234କୁ 410 ସହିତ ଯୋଗ କରିବ ହେଲା, ମିଶାଇବ। ମିଶାଇଲେ କ'ଣ ହେବ? 4 3 1 4 6, ଏଇଟା କେତେ ଆସିଲା? 644 ସେଣ୍ଟିମିଟର ଆସିଲା। ତ କମ୍ କେଉଁଟା ଆସିଲା? ଏଇ ରାସ୍ତାକୁ, ଏଇ ବାଟକୁ ଯଦି ସେ ଯିବ ହେଲେ କମ୍ ସମୟରେ ସେ ପହଞ୍ଚିଯିବ। ବାଟ କେତେ କମିଯିବ? କେତେ କମିଯିବ କହିଲେ କ'ଣ କରିବ? ଏଇ ଦୁଇଟାକୁ ବିୟୋଗ କରିଦେବ। 700 ହେଲା 52କୁ 644 ସହ ଯଦି ଆମେ ବିୟୋଗ କରିବା ହେଲା, 12ରୁ 4 ଗଲେ 8, 4ରୁ 4 ଗଲେ 0, 108 ସେଣ୍ଟିମିଟର ବା ମିଟର, 108 ମିଟର ରାସ୍ତା ସେ କମ୍ ଯିବାକୁ ପଡ଼ିବ ତାକୁ। ବୁଝିପାରୁଛ? ପ୍ରଥମେ ଏଇଟା ଲେଖିବ, ତାପରେ ଏଇଟା ଲେଖିବ ହେଲା। ଲେଖିକି ଲେଖିବ ସେ ଏଇ ରାସ୍ତାକୁ ଯିବ ହେଲା। ବୁଝିପାରୁଛ? 234 ମିଟର ଆଉ 410 ମିଟର ରାସ୍ତା ଅତିକ୍ରମ କରିକି ସେ ବସ୍ ପାଖକୁ ପହଞ୍ଚିବ ଏବଂ ସେ 108 ମିଟର ରାସ୍ତା ତାର ବାଟ କମିଯିବ। ବୁଝିପାରୁଛ? ଚାଲ 4 ନମ୍ବର ଦେଖ କ'ଣ କହିଛି। ବିଲେଇ କେଉଁ ବାଟ ଦେଇ ମୂଷାକୁ ଧରିଲେ କମ୍ ବାଟ ଯିବା ପାଇଁ ପଡ଼ିବ? ହେଲା, ଖାଲି ରାସ୍ତା ପଚାରିଛି। ତ ଲେଖିବ ପ୍ରଥମେ ଏଇ ରାସ୍ତାକୁ ଯିବ 13 କିଲୋମିଟର, ସରି 13 ମିଟର, ତାପରେ ଯିବ ଏଇଠି 15 ମିଟର ହେଲା, ତାପରେ ଯିବ ଏଠି 60 ମିଟର। ତିନିଟାକୁ ମିଶାଅ ହେଲା। ମିଶାଇଲେ କେତେ ହେବ? 5 3 8। ଟିକେ ଭଲ ଜାଗାରେ ମିଶାଇବା ହେଲା, ବହୁତ କମ୍ ଜାଗା ହେଇଯାଉଛି ଏଇଠି। ଆଚ୍ଛା ଦେଖ, ପ୍ରଥମେ ଆମେ ଏଇ ରାସ୍ତାକୁ ଯିବା ହେଲା। ତ କ'ଣ କରିବ? 13 ମିଟର, 15 ମିଟର ଏବଂ 60 ମିଟରକୁ ଯୋଗ କରିବ। 8 6 1 7 1 8, 88 ମିଟର ରାସ୍ତାକୁ ଯିବାକୁ ପଡ଼ିବ। ଏପଟେ ଯଦି ଆସିବ ତ କ'ଣ କରିବ? 13 ମିଟର ଆଉ 52 ମିଟର ହେଲା, 13 ମିଟର, 52 ମିଟର ଆଉ 40 ମିଟର। 40 ମିଟର ହେଲେ ଆକୁ କ'ଣ କରିବ? ଯୋଗ କର। 3 2 5, 5 4 9 1 10। ବୁଝିପାରୁଛ? ତାକୁ କେଉଁ ବାଟ କମ୍, କେଉଁ ବାଟକୁ ଗଲେ ସେ କେଉଁ ବାଟ କମ୍ ହେବ ତାକୁ ହେଲା। ସରି, ମୁଁ ଟିକେ, ଆଚ୍ଛା, ତ ସେ ଏଇ ବାଟକୁ ଯଦି ଯିବ ହେଲେ ତା'ର 88 ମିଟରରେ ସେ ପହଞ୍ଚିଯିବ। ଆଉ ଯଦି ଏଇ ବାଟକୁ ଆସୁଥିବ ତାକୁ ବହୁତ ଟାଇମ୍ ଲାଗିବ, 105 ମିଟର ଆସିବାକୁ ପଡ଼ିବ। ବୁଝିପାରୁଛ? ମିଶାଇ ଦେବାକୁ ହେଲା, ଯୋଗ କରିଦେବ ହେଲେ ବାହାରି ପଡ଼ିବ। ଏଇଟା ମିଟର ଲେଖିବ। ଚାଲ, ତାପରେ ଦେଖିବା ଆମେ ବାଡ଼ି ଗୁଡ଼ିକର ଦୈର୍ଘ୍ୟ ମାପ। ହେଲା, ମାପିବା। ଏଇ ବଡ଼ ବାଡ଼ିଟା ଦେଇଛି ଆମକୁ କେତେ? 11 ମିଟର। ହେଲା, ଏଇ ବଡ଼ ବାଡ଼ିଟା ଆମର କେତେ? 11 ମିଟର। ଇଏ 4 ମିଟର, ଇଏ 3 ମିଟର, ଇଏ 6 ମିଟର, ଇଏ 8 ମିଟର। 1, 2, 3, 4, 5, 6। ଆଚ୍ଛା, ନମ୍ବରିଂ ହିସାବରେ ନାଇଁ କି? ଚାଲ, ପ୍ରଥମ ବାଡ଼ିଟା 11 ମିଟର, ଦ୍ୱିତୀୟ, ଆଚ୍ଛା ଓକେ, ଏଠି ତ ଅଛି, ଆଉ ଲେଖିଦେବା। ଚାଲ ଦେଖ, ପ୍ରଥମ ବାଡ଼ି ଏବଂ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ କହିଲେ କ'ଣ କରିବ? ବିୟୋଗ କରିଦେବ। ପ୍ରଥମ ବାଡ଼ିରେ 11 ମିଟର, ଦ୍ୱିତୀୟ ବାଡ଼ିରେ 4 ମିଟରକୁ ବିୟୋଗ କଲେ କେତେ ଆସିଲା? 7 ମିଟର। ସେମିତି ଆମେ କରିବା। ଦେଖ, ତୃତୀୟ ବାଡ଼ି 3 ମିଟର ଏବଂ ଦ୍ୱିତୀୟ ବାଡ଼ି 4 ମିଟର ମଧ୍ୟରେ ପାର୍ଥକ୍ୟ ହେଲା। ତ ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ? 1। କ'ଣ କରିବ? 4 ମିଟର ବିୟୋଗ 3 ମିଟର ଭିତରେ ପାର୍ଥକ୍ୟ ହେଲା 1 ମିଟର। ଠିକ୍ ଅଛି। ତୃତୀୟ ବାଡ଼ି ଏବଂ ଚତୁର୍ଥ ବାଡ଼ି, ଚତୁର୍ଥ ବାଡ଼ି କେତେ? 6 ମିଟର। ତୃତୀୟ ବାଡ଼ି କେତେ? 3 ମିଟର। ହେଲେ ବିୟୋଗ କଲେ କେତେ ଆସିବ? 3 ମିଟର। ପଞ୍ଚମ ବାଡ଼ି ଆଉ ତୃତୀୟ ବାଡ଼ି, ପଞ୍ଚମ ବାଡ଼ି ହେଲା କେତେ? 8 ମିଟର, 8 ମିଟର ଏବଂ ତୃତୀୟ ବାଡ଼ି ହେଲା 3 ମିଟର। ଏଇଟା ତୃତୀୟ ବାଡ଼ି 3 ମିଟର। ତ 8ରୁ 3 ଗଲେ କେତେ? 5 ମିଟର। ବୁଝିପାରୁଛ? ଲାଷ୍ଟଟା ପଞ୍ଚମ ବାଡ଼ି ଆଉ ଦ୍ୱିତୀୟ ବାଡ଼ି। ପଞ୍ଚମ ବାଡ଼ି ଏଇଟା 1, 2, 3, 4, 5, 8 ମିଟର। ଦ୍ୱିତୀୟ ବାଡ଼ି କେଉଁଟା? 4 ମିଟର ହେଲା। ତ 8ରୁ 4 ଗଲେ 4 ମିଟର। ବୁଝିପାରୁଛ? ଲେଖିନିଅ। ଚାଲ, ତାପରେ ଯିବା ଆମେ 6 ନମ୍ବରକୁ। ହିସାବ କର ଓ ଲେଖ। ଦେଖ, ମାଙ୍କଡ଼ ବିଲେଇ ପାଇଁ କପଡ଼ା ଦରକାର ହେଲା। ମାଙ୍କଡ଼ ପାଇଁ 1 ମିଟର 20 ସେଣ୍ଟିମିଟର ଆଉ ବିଲେଇ ପାଇଁ 60 ସେଣ୍ଟିମିଟର। 1 ମିଟର 60 ମାନେ 1.60 ସେଣ୍ଟିମିଟର। ଜାଗା କମ୍ ହେଉଛି ନାଇଁ କି? ଗୋଟେ ଗୋଟେ କରିବା ଆମେ ହେଲା। ମାଙ୍କଡ଼ ପାଇଁ 1 ମିଟର 20 ସେଣ୍ଟିମିଟର ଲେଖିବ ଏଠି, 1 ମିଟର 20 ସେଣ୍ଟିମିଟର ଯୁକ୍ତ ମୁଁ ଛୋଟ କରିକି ଲେଖିଦେଉଛି ହେଲା। କେତେ ହେବ? 1 ମିଟର 80 ସେଣ୍ଟିମିଟର ହେବ। ହେଲା, ବୁଝିପାରୁଛ? ଗୋଟେ ଲେଖିନିଅ, ତାପରେ ମୁଁ ଲିଭେଇକି ଆଉ ଗୋଟେ କରିବି। ତାପରେ ଭାଲୁ ଆଉ ମାଙ୍କଡ଼, ଭାଲୁ ଆଉ ମାଙ୍କଡ଼। ଭାଲୁର କେତେ? 2 ମିଟର 25 ସେଣ୍ଟିମିଟର, 1 ମିଟର ମାଙ୍କଡ଼ର 1 ମିଟର 20 ସେଣ୍ଟିମିଟର ହେଲା। ଭାଲୁର ହେଉଛି 2 ମିଟର 25 ସେଣ୍ଟିମିଟର ହେଲା। ମିଶିଲେ କେତେ ହେବ? 3 ମିଟର 20, 40, 45, 45 ସେଣ୍ଟିମିଟର ଲେଖ। ତାପରେ ବାଘ ଆଉ ବିଲେଇର ଦେଖିବା ହେଲା। ଦେଖ, ବାଘର 3.25, ବିଲେଇର 60। ବାଘର 3.25, ବିଲେଇର 60 ସେଣ୍ଟିମିଟର, 60 ସେଣ୍ଟିମିଟର ନାଇଁ କି ନା ମିଟର? 60 ସେଣ୍ଟିମିଟର। 3 25 60, 3 25 60 ସେଣ୍ଟିମିଟର।
ମାନେ 0.60। କେତେ ହେବ? 5, 6, 7, 8, 3, ମାନେ 3 ମିଟର। ଓକେ, ମୁଁ ଆଉ ଥରେ କହିଦେଉଛି, 3.25 ସେଣ୍ଟିମିଟର ହେଲା, ସେଣ୍ଟିମିଟର। ଇଏ ହେଉଛି 60 ସେଣ୍ଟିମିଟର, ମିଶିଲେ ହେବ 3 ମିଟର 85 ସେଣ୍ଟିମିଟର ହେଲା। ଏମିତି ଲେଖିବ, ଲେଖ। ତାପରେ ମୁଁ ଆଉ ଗୋଟେ ଲେଖିବି। ହାତୀ ଆଉ ବାଘ, ହାତୀ ବାଘ। ହାତୀ ହେଉଛି 5 ମିଟର 3 25, 5 ମିଟର 3 25 ସେଣ୍ଟିମିଟର ହେଲା। କେତେ ହେବ? 8 ମିଟର 25 ସେଣ୍ଟିମିଟର ହେଲା। ଲେଖିନିଅ। ତାପରେ ହାତୀ ଆଉ ମାଙ୍କଡ଼। ହେଲା ପିଲାମାନେ, ହାତୀ ବାଘ କରିଦେଲେ। ତାପରେ ହାତୀ ମାଙ୍କଡ଼, ହାତୀ ମାଙ୍କଡ଼ 5 ମିଟର ଆଉ 1 ମିଟର 20 ସେଣ୍ଟିମିଟର, ନୁହେଁ କି? 20 ସେମି। କେତେ ହେବ? 6 ମିଟର, 6 ମିଟର 20 ସେଣ୍ଟିମିଟର ହେବ। ଲେଖିନିଅ ସମସ୍ତେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଆଚ୍ଛା, କ'ଣ ପଚାରିଛି ଏଠି? କେଉଁ ଦୁଇ ଜଣଙ୍କ ପାଇଁ ବେଶୀ କପଡ଼ା ଦରକାର, କେଉଁ ଦୁଇ ଜଣଙ୍କ ପାଇଁ କମ୍ କପଡ଼ା ଦରକାର? ହେଲା, ତ ବେଶୀ କପଡ଼ା ଦରକାର 8 ମିଟର ଆଉ 25 ସେଣ୍ଟିମିଟର ଆମକୁ ହାତୀ ଆଉ ବାଘ ପାଇଁ ଦରକାର। ହେଲା, ମାନେ କ'ଣ ବେଶୀ କପଡ଼ା କାହା ପାଇଁ? ହାତୀ ଓ ବାଘ ପାଇଁ ବେଶୀ ଦରକାର। କମ୍ କପଡ଼ା କାହା ପାଇଁ ଦରକାର? କମ୍ କପଡ଼ା 1 ମିଟର 80 ସେଣ୍ଟିମିଟର ଆମର ପ୍ରଥମେ କାହା ପାଇଁ ଆଣିଥିଲେ? ମାଙ୍କଡ଼ ଆଉ ବିଲେଇ, ମାଙ୍କଡ଼ ଓ ବିଲେଇ ପାଇଁ। ଠିକ୍ ଅଛି, ଲେଖିନିଅ। ତାପରେ ଯିବ, କେଉଁ ଦୁଇ ଜଣଙ୍କ ପାଇଁ 7 ମିଟର 25 ସେଣ୍ଟିମିଟର କପଡ଼ା ଦରକାର? ହେଲା, 7 ମିଟର 25 ସେଣ୍ଟିମିଟର ନାଇଁ କି? ତ ଭାଲୁ ଆଉ ହାତୀ ପାଇଁ ହେଲା। କେଉଁ ଦୁଇ ଜଣଙ୍କ ପାଇଁ? ଭାଲୁ ଓ ହାତୀ, ଏଇ ଦୁଇ ଜଣଙ୍କୁ ମିଶାଇଲେ 7 ମିଟର 25 ସେଣ୍ଟିମିଟର କପଡ଼ା ଦରକାର ହେବ। ଲେଖ, କେଉଁ ଦୁଇ ଜଣଙ୍କ ପାଇଁ 6 ମିଟର 20 ସେଣ୍ଟିମିଟର ଦରକାର? 6 20 ମାନେ 5 1 6, ମାନେ ହାତୀ ଆଉ ମାଙ୍କଡ଼। ହେଲା, ହାତୀ ଓ ମାଙ୍କଡ଼, ହାତୀ ଓ ମାଙ୍କଡ଼। କେଉଁ ଦୁଇ ଜଣଙ୍କ ପାଇଁ 5 ମିଟର 60 ସେଣ୍ଟିମିଟର ଦରକାର? 5 ମିଟର 60, ହାତୀ ବିଲେଇ। ହେଲା, ହାତୀ ଓ ବିଲେଇ। ଲେଖ, କେଉଁ ଦୁଇ ଜଣଙ୍କ ପାଇଁ 5 ମିଟର 50 ସେଣ୍ଟିମିଟର କପଡ଼ା ଦରକାର? 5 ମିଟର 50 ସେଣ୍ଟିମିଟର ନାଇଁ କି? ଭାଲୁ ଆଉ ବାଘ। ଦେଖ, 3 2 5, 25 25 50 ସେଣ୍ଟିମିଟର, ଭାଲୁ ଆଉ ବାଘ। ଲେଖ, ଭାଲୁ ଓ ବାଘ। ଠିକ୍ ଅଛି ପିଲାମାନେ, ଚାଲ ତାପରେ ଆମେ ଯିବା 7 ନମ୍ବର। କ'ଣ କହିଛି 7 ନମ୍ବର? କହ ଲେଖ, ରାମର ହାଇଟ୍ 160, ହରି ବିପିନ ଠାରୁ କେତେ ଡେଙ୍ଗା? ହେଲା, ହରି କେତେ? ହରି ବିପିନ, ବିପିନ 85, ଦୁଇଟାକୁ ମାଇନସ୍ କରିଦେବ, ବିୟୋଗ କରିଦେବ। 8ରୁ 5 ଗଲେ 3, 9ରୁ 8 ଗଲେ 1, 13। ତ କ'ଣ ଲେଖିବ ଏଠି? ହରି ବିପିନ ଠାରୁ 13 ହେଲା, 13 ସେଣ୍ଟିମିଟର, 13 ସେଣ୍ଟିମିଟର ଡେଙ୍ଗା ହେଲା। ନରେଶ ଗଣେଶ ଠାରୁ କେତେ ଡେଙ୍ଗା? ନରେଶ କାହିଁ? ନରେଶ 140 ସେଣ୍ଟିମିଟର ଆଉ ଗଣେଶ 115। ବିୟୋଗ କରିଦିଅ। 10ରୁ 5 ଗଲେ 5, 3ରୁ 1 ଗଲେ, 3ରୁ 1 ଗଲେ 2, ହେଲା 25। ତ କ'ଣ ଲେଖିବ? ନରେଶ ଗଣେଶ ଠାରୁ 25 ସେଣ୍ଟିମିଟର ଡେଙ୍ଗା। ବୁଝିପାରୁଛ? ତାପରେ କହିଛି ରାମ ନରେଶ ଠାରୁ କେତେ ଡେଙ୍ଗା? ରାମ କେତେ? 160। ନରେଶ କେତେ? 140। କେତେ? 20। ଏଠି ହେବ 20 ସେଣ୍ଟିମିଟର, 20 ସେଣ୍ଟିମିଟର ଡେଙ୍ଗା ହେଲା। ଗଣେଶର ଉଚ୍ଚତା ରାମଠାରୁ କେତେ କମ୍? ଗଣେଶର ଉଚ୍ଚତା ରାମଠାରୁ କେତେ କମ୍? ଇଏ 115, ଇଏ 160 ହେଲା, 160, 115। ତ କେତେ କମ୍ ହେବ? 10ରୁ 5 ଗଲେ 5, 5ରୁ 1 ଗଲେ 4, 45। ଏଇଟା ଲେଖିଦିଅ ଏତିକି, ଏଇ ତିନିଟା ଲେଖ, ତାପରେ ମୁଁ କହିବି। ଗଣେଶର ଉଚ୍ଚତା ରାମଠାରୁ 45 ସେଣ୍ଟିମିଟର, 45 ସେଣ୍ଟିମିଟର କମ୍ ହେଲା। ନରେଶ ବିପିନ ଠାରୁ କେତେ ଡେଙ୍ଗା? ନରେଶ 140 ସେଣ୍ଟିମିଟର, ବିପିନ 85 ସେଣ୍ଟିମିଟର। ବିୟୋଗ କରିଦିଅ। 10ରୁ 5 ଗଲେ 5, 13ରୁ 5, 13ରୁ 8 ଗଲେ କେତେ? 13ରୁ 8 ଗଲେ 5, 55। ତ କ'ଣ ହେବ? ନରେଶ ବିପିନ ଠାରୁ 55 ସେଣ୍ଟିମିଟର, 55 ସେଣ୍ଟିମିଟର ଡେଙ୍ଗା। ଲେଖିନିଅ ହେଲା। ଆଉ କ'ଣ କହିଛି? ଆଉ କହିଛି ହରିର ଉଚ୍ଚତା ଗଣେଶ ଠାରୁ କେତେ କମ୍? ହରି ଏତିକି, ଗଣେଶ କେତେ? 115, 115। ବିୟୋଗ କରିଦିଅ। 5ରୁ 8 ତ ଯିବନି। ଆଚ୍ଛା, ଭଲସେ ଲେଖୁଛି ହେଲା। ଇଏ 115 ନାଇଁ କି? କିଏ? ଗଣେଶ। ହରି କେତେ? 98। ବିୟୋଗ କରିଦିଅ। 15ରୁ ଯଦି 8 ଯିବ ରହିବ କେତେ? 7 ହେଲା। 10ରୁ 9 ଗଲେ 1। ବୁଝିପାରୁଛ ତ? କେତେ? 17 ହେଲା। 17। ହରିର ଉଚ୍ଚତା ଗଣେଶ ଠାରୁ 17 ସେଣ୍ଟିମିଟର, 17 ସେଣ୍ଟିମିଟର କମ୍। ଠିକ୍ ଅଛି, ଚାଲ ଲେଖିନିଅ। ଏଠି କ'ଣ କହିଛି? ବାଘ ଘରଠାରୁ କାହାର ଦୂରତା କେତେ ହେଲା? ଦୂରତା କେତେ ହିସାବ କରି କହ। ବିଲୁଆ ଗାତରୁ ଭାଲୁ ଗୁମ୍ଫା। ବିଲୁଆ କାଇଁ? ବିଲୁଆ ଗାତରୁ ଭାଲୁ ଗୁମ୍ଫା। ଆଚ୍ଛା, ଏଇଟା ଭାଲୁର ଗୁମ୍ଫା ଆଉ ଏଇଟା ବିଲୁଆ। ତ ପିଲାମାନେ ଦେଖ କେମିତି ମାପିବ। ପ୍ରଥମେ ଏଇଠୁ ଏତିକି ମାପିବ ହେଲା, ତାପରେ ଏଇଠୁ ଏତିକି ମାପିବ, ମାନେ ଯୋଗ କରିଦେବା ଏଇ ଦୁଇଟାକୁ, ହେଲେ ବିଲୁଆ ଗାତରୁ ଭାଲୁ ଗୁମ୍ଫା ବାହାରିବ। ଠିକ୍ ଅଛି, ତ ମୁଁ ଜଲ୍ଦି ଜଲ୍ଦି କହିଦେଉଛି, ତୁମେ ଜଲ୍ଦି ଜଲ୍ଦି ଲେଖିଚାଲ ହେଲା। କେତେ ହେବ? ବିଲୁଆ ଗାତରୁ ଭାଲୁ ଗୁମ୍ଫା 8 9 8 7କୁ 8 7 ସହିତ ଯଦି ଯୋଗ କରିବ କେତେ ଆସିବ? 4 5 10 ଏତେ ମିଟର ହେଲା। ତ ବିଲୁଆ ଗାତରୁ ଭାଲୁ ଗୁମ୍ଫା 1054 ମିଟର ଲେଖିଲ। ତାପରେ ନେକ୍ସଟ ଭାଲୁ ଗୁମ୍ଫାରୁ ହରିଣ ଗୁମ୍ଫା କେତେ? 187କୁ 137 ସହିତ ଯଦି ଯୋଗ କରିବ, ଦେଖିକି ମିଶେଇକି ଯୋଗ କରିଦେବ ହେଲା, କେତେ ଆସିବ? 324 ମିଟର ହେଲା, ଲେଖିନିଅ। ତାପରେ ଆମେ ଯିବା ଗ, ସାପ ଗାତରୁ ବିଲୁଆ ଗାତ କେତେ? ସାପ ଗାତ ଏତିକି ହେଲା 765 ମିଟର, ଆଉ ବିଲୁଆ ହେଉଛି 87 ମିଟର। କେତେ ହେବ? 258 ମିଟର। ଏତିକି ମିଟର, 852 ମିଟର ଲେଖିଲ। ତାପରେ ଯିବ ଘ ନମ୍ବର, ହରିଣ ଘରୁ ସାପ ଗାତ। ହରିଣ କେତେ? ହରିଣ ହେଉଛି 137 ହେଲା। ସାପ ଗାତ ଆମେ ଜାଣିଛନ୍ତି 6765 ହେଲା। ମିଶାଇ ଦିଅ, କେତେ ହେବ? 209 ଯୋଗ କରିବ ହେଲା ମିଟର। ଠିକ୍ ଅଛି, 902 ମିଟର। କେଉଁଟା? ହରିଣରୁ ସାପ। ତାପରେ ବିଲୁଆ ଗାତରୁ ହରିଣ ଘର। ବିଲୁଆ ଗାତ କେତେ ଦେଖ, ହେଲା। ବିଲୁଆ ଗାତରୁ ହରିଣ ହେଲା, ହରିଣ 137, ବିଲୁଆ 87, ମିଶାଇଲେ କେତେ ହେବ? 4 2 2। ଠିକ୍ ଅଛି, 224 ମିଟର ଲେଖିଲ। ଚାଲ ତାପରେ ଦେଖିବା ଭାଲୁ ଗୁମ୍ଫାରୁ ସାପ ଗାତ। ଭାଲୁ ଗୁମ୍ଫା ହେଲା ଏତିକି, ସାପ ହେଲା ଏତିକି, ଦୁଇଟାକୁ ମିଶାଇଲେ କେତେ ଆସିବ? 2 5 17 ମିଟର। ଠିକ୍ ଅଛି, ବୁଝିପାରିଲ? କେତେ? 1752 ମିଟର ଲେଖିଲ। ଚାଲ ତାପରେ ଯିବା ଆମେ 9 ନମ୍ବର। ସ୍କେଲରେ ମାପିଛି ଏଠି ହେଲା, ନମ୍ବରିଂ କରିଛି। କେତେ କେତେ? 15 15 13 8 5 3 ହେଲା। ତମେ ଲେଖିବା କ'ଣ? ପେନସିଲ୍ ଓ ରିଫିଲ୍ରୁ, ପେନସିଲ୍ ରିଫିଲ୍ ଠାରୁ କେତେ କମ୍ ହେଲା? ଦେଖ କେତେ କମ୍, 1 2 3 4 5 6 7, 7 କମ୍। କେମିତି? ରିଫିଲ୍ ହେଲା 15 ନାଇଁ କି? ସ୍କେଲରେ ରିଫିଲ୍ଟା କେତେ? 15। ପେନସିଲ୍ଟା କେତେ? 8 ହେଲା। ତ 15ରୁ 8 ବିୟୋଗ କରିଦିଅ, କେତେ? 7। ବୁଝିପାରୁଛ? ତ ଏଇଟା କ'ଣ ଲେଖିବ? 7 ସେମି କମ୍ ହେଲା। ପେନ୍ ପେନସିଲ୍ ଠାରୁ କେତେ ବଡ଼? ପେନ୍, ଏଇଟା ପେନ୍ ପେନସିଲ୍ ଠାରୁ କେତେ ବଡ଼? ତ 13ରୁ 8 ବିୟୋଗ କରିଦେବ, କେତେ ହେବ? 8 5 13, ତାମାନେ 5 ସେଣ୍ଟିମିଟର ବଡ଼। ପେନ୍ ପେନସିଲ୍ ଠାରୁ 5 ସେଣ୍ଟିମିଟର ବଡ଼ ହେଲା। ସ୍କ୍ରୁ କଣ୍ଟା ଠାରୁ କେତେ ସାନ? ସ୍କ୍ରୁ ଦେଇଛି ଯେଉଁ, ସ୍କ୍ରୁଟା କଣ୍ଟା ଠାରୁ କେତେ ସାନ? କେତେ? 2 ମିଟର ସାନ, 2 ସେଣ୍ଟିମିଟର ସାନ ହେଲା। ଲେଖିବ 2 ସେଣ୍ଟିମିଟର ସାନ। ପେନ୍ ରିଫିଲ୍ ଠାରୁ କେତେ କମ୍? କେତେ କମ୍? 2 କମ୍। 15 ଏଇଟା, 13 ଏଇଟା ହେଲା। ପେନ୍ ରିଫିଲ୍ ଠାରୁ 2 ସେଣ୍ଟିମିଟର କମ୍। ବୁଝିପାରୁଛ? ତାପରେ ରିଫିଲ୍ କଣ୍ଟା ଠାରୁ କେତେ ଅଧିକ? ରିଫିଲ୍ଟା, ଏଇ ରିଫିଲ୍ଟା କଣ୍ଟା ଠାରୁ, ମାନେ ଇଏ 5ରେ ଅଛି, ଇଏ 15ରେ ଅଛି, ମାନେ 10 ସେଣ୍ଟିମିଟର ବଡ଼ ହେଲା। ରିଫିଲ୍ଟା କଣ୍ଟା ଠାରୁ 10 ସେଣ୍ଟିମିଟର ଅଧିକ। ବୁଝିପାରୁଛ? ପେନ୍ କଣ୍ଟା ଠାରୁ କେତେ ଅଧିକ? ପେନ୍ କେଉଁଠି ଅଛି? ପେନ୍ ଅଛି 13ରେ, କଣ୍ଟା ଅଛି 5ରେ। ବୁଝିପାରୁଛ? 13ରୁ 5 ଯଦି ପଳେଇବ 8 ରହିବ। କେତେ? 8, 8 ସେଣ୍ଟିମିଟର ଅଧିକ। ଠିକ୍ ହେଲା। ଚାଲ ତାପରେ ଦେଖିବା 10 ନମ୍ବର। ବହୁତ ଅଛି ତ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଦେଖ, 140 ସେଣ୍ଟିମିଟର କେତେ ହୁଏ? 1 ମିଟର 40 ସେଣ୍ଟିମିଟର, ମାନେ 100 ମିଟରରେ, 100 ସେଣ୍ଟିମିଟରରେ is equal to 1 metre ହୁଏ। ହେଲା। ତ ସେମିତି 300 ଭିତରେ 375ରେ 3 ମିଟର ହେବ। ହେଲା, 300ଟା, 300 ସେଣ୍ଟିମିଟରଟା 3 ମିଟର, ଆଉ ଏଇଟା ହେବ 75 ସେଣ୍ଟିମିଟର। ଏ କେତେ ହେବ? 5 ମିଟର 85 ସେଣ୍ଟିମିଟର। ଇଏ କେତେ ହେବ? 9 ମିଟର 88 ସେଣ୍ଟିମିଟର। ବୁଝିପାରୁଛ? ହେଲା, 100 ସେଣ୍ଟିମିଟର ଯଦି 1 ମିଟର ହେଲେ 300 ସେଣ୍ଟିମିଟର କେତେ? 3 ମିଟର। ସେମିତି। ଠିକ୍ ଅଛି, ଚାଲ ତାପରେ ଦେଖ ଏଠି କ'ଣ କହିଛି। ଆଚ୍ଛା, ଆକୁ ମିଶାଇବାକୁ କହିଛି ନାଇଁ କି? 5 ମିଟର 4 ମିଟର କେତେ ମିଟର ହେବ? 9 ମିଟର। 50 ଆଉ 40 90 ସେଣ୍ଟିମିଟର। 100 75 ମିଟର ଆଉ 357 ମିଟର ମିଶିଲେ କେତେ ହେବ? 175, 357 ମିଶାଅ। 5 7 12 ରହିଲା 1, 5 7 12, 1 13 ରହିଲା 1, 3 1 4, 1 5, 532 ହେଲା। ବୁଝିପାରୁଛ? 532 ମିଟର। ତା ସହିତ ମିଶିବ 35 ଆଉ ଇଏ 60 ହେଲା କେତେ? ମାନେ 60, 30, 90, 95, 95 ସେଣ୍ଟିମିଟର ହେଲା। ତ ଆମେ ଦେଖ କ'ଣ କରିବା। ଏଠି 95 ସେଣ୍ଟିମିଟର ଅଛି, ଏଇ ମିଟର ଭିତରେ 532 ମିଟର ଅଛି, ବୁଝିପାରୁଛ? ତ କ'ଣ ହେବ? 532 ମିଟର 95 ସେଣ୍ଟିମିଟର। ସେମିତି ଏଟାକୁ ମିଶାଅ, 300 ଆଉ ଇଏ କେତେ ରହିଲା? 39, ନାଇଁ କି? ତ 35 ଆଉ 5 ମାନେ 40 ସେଣ୍ଟିମିଟର। 300ରେ ଯଦି 39 ମିଶିବ, 340 44 ହେଲା, 344 ମିଟର। ବୁଝିପାରିଲ? ଚାଲ, ତାପରେ ଯିବା ଆମେ ନେକ୍ସଟ 10 ନମ୍ବରକୁ, ସରି, 12 ନମ୍ବରକୁ। 11 ନମ୍ବର ହେଲା, 11 ନମ୍ବର ହେଲା। ଏବେ 12 ନମ୍ବର ଦେଖିବା। ଶୂନ୍ୟସ୍ଥାନ ପୂରଣ କର, ବିୟୋଗ କରିବାକୁ କହିଯିବେ ହେଲା। ଦେଖ, 75ରୁ 50 ଗଲେ ରହିବ 25 ସେଣ୍ଟିମିଟର ହେଲା। ଆଉ 19ରୁ 18 ଗଲେ 1 ମିଟର, ବୁଝିପାରୁଛ? 81ରୁ 19 ଯଦି ଯିବ, 9, 10, 11, 2, ଆଉ ଇଏ ରହିଲା 7ରୁ 1 ଗଲେ 6, 62 ସେଣ୍ଟିମିଟର। ଆଉ 130ରୁ ଯଦି 30 ଯିବ, 100 ମିଟର, 100 ମିଟର ହେଲା। ଏଇଠି ଦେଖ କ'ଣ, 90ରୁ 75 ଯିବ, 75 ଆଉ 5 80, ମାନେ 15 ସେଣ୍ଟିମିଟର ରହିବ, 15 ସେଣ୍ଟିମିଟର। ଆଉ ଇଏ 789ରୁ ଯଦି 384 ପଳାଇବ, 7ରୁ 4 ଗଲେ 5 ହେଲା, 7ରୁ 4 ଗଲେ 5, ଟିକେ ମିଟରଟା ଲେଖିବା ନା, 7 4 ଗଲେ 5, ଇଏ ରହିଲା 7, 7ରୁ 8 ମାନେ 17ରୁ ଯଦି 8 ପଳାଇବ, 17ରୁ 8 ପଳାଇଲେ 9, 9, ଇଏ ରହିଲା 6ରୁ 3 ଗଲେ 3, 395 ମିଟର ହେଲା। ଠିକ୍ ଅଛି, ଚାଲ ତାପରେ ଦେଖ କ'ଣ କହିଛି 13 ନମ୍ବର। ବହୁତ ଲମ୍ବା ଚାପ୍ଟର ନାଇଁ କି? ଆଚ୍ଛା, ଏତିକି ଅଛି ଆଉ। ଦେଖ, ବାପା ଦୋକାନକୁ, ଆଚ୍ଛା ଆମେ ଲେଖିବା, ରିମା ଏତେ ମିଟର ଏତେ ସେଣ୍ଟିମିଟର ସୂତା କାଟିଲେ, ଉଭୟ ମିଶି କେତେ ସୂତା କାଟିଲେ ହେଲା। ରିମା କାଟିଥିବା ସୂତା ଆଉ ଲୀନା କାଟିଥିବା ସୂତା। ଲୀନା କେତେ କାଟିଛି? 27 ମିଟର 30 ସେଣ୍ଟିମିଟର ହେଲା। ତ ମିଶାଅ, 5 3 8, ଇଏ ରହିଲା 5 7 ବା ମିଟର, 12ର 2 ରହିଲା 1, 3 2 5 1 6। ଲେଖ 62 ମିଟର 85 ସେଣ୍ଟିମିଟର ହେଲା। ମିଶେଇବ ତ ଯୋଗ କରିବା। ଆଉ ରହିମ କାଟିଥିବା ସୂତା 105 ମିଟର 50 ସେଣ୍ଟିମିଟର ହେଲା। ଆଉ ସଲିମ କିଣିଥିବା ସୂତା 87 ମିଟର 25 ସେଣ୍ଟିମିଟର। ମିଶାଅ କେତେ? ଇଏ ହେବ 75 ସେଣ୍ଟିମିଟର ହେଲା। ଇଏ ହେବ 5 7 କେତେ? 12 2 ରହିଲା 1, 8 1 9 1, 192 ମିଟର ହେଲା। ଲେଖିନିଅ। ତୁମ ଘରଠାରୁ ମନ୍ଦିରର ଦୂରତା କେତେ? 775 ମିଟର। ତୁମେ 580 ଚାଲିଯିବ, 580 ମିଟର ଚାଲିକି ଯିବା।
ହେଲେ ବାକି ରାସ୍ତା ସାଙ୍ଗ ସହିତ ସାଇକେଲରେ ଗଲ, ତେବେ କେତେ ବାଟ ସାଇକେଲରେ ଗଲ? ହେଲା, ତାମାନେ ବିୟୋଗ କରିଦେବାକୁ, ମାନେ ଘରଠାରୁ ମନ୍ଦିରର ଦୂରତା ଏତେ, ମୁଁ ଏତିକି ପଳେଇଲି 580 ମିଟର, ଆଉ କେତେ ରାସ୍ତା ସାଇକେଲକୁ ଗଲି? ହେଲା, ବିୟୋଗ କରିଦିଅ। 5ରୁ 16 0 ଗଲେ 5, 7ରୁ 5, ସରି, 7ରୁ 8 ଯିବନି ତ 17ରୁ ଯଦି 8 ଯିବ ରହିବ 9। ହେଲା, 9 ଆଉ ଏଇଠି ହେଲା 8ରୁ 5 ଗଲେ 3, ତ 395 ମିଟର ରାସ୍ତା ମିଟର ସାଇକେଲରେ ଗଲ। ବୁଝିପାରୁଛ? ଚାଲ, ତାପରେ ଦେଖିବା 17 ନମ୍ବର। ଗୋଟିଏ କୂଅର ଗଭୀରତା। ଆଚ୍ଛା, ଏଠି ଉପରେ ଯେମିତି ଲେଖା ହେଇଛି ଏଠି ଲେଖିବ କୂଅର ଗଭୀରତା, ଏଇଠି ଲେଖିବ, ଲେଖିକି ଲେଖିବ is equal to 75 metre ହେଲା 80 ସେଣ୍ଟିମିଟର। ତୁମ ନିକଟରେ ଏତେ ମିଟରର ଦଉଡ଼ି ଅଛି। କେତେ ମିଟରର ଦଉଡ଼ି ଅଛି ମୋ ପାଖରେ? 36 ମିଟରର ଦଉଡ଼ି ଅଛି। ତୁମେ କୂଅର ପାଣି କାଢ଼ିବାର ଆଉ କେତେ ମିଟର ଯୋଡ଼ିବା? କେତେ ମିଟର ଯୋଡ଼ିବା? ବିୟୋଗ କରିଦେବ। ହେଲା, 80 ସେଣ୍ଟିମିଟର ମିଟରରେ କେତେ ଆସିବ? 5ରୁ 6 ଯିବନି ତ କ'ଣ, 15ରୁ ଯଦି 6 ଯିବ ରହିବ 9। ହେଲା, ବୁଝିପାରୁଛ? ଆଉ ଏଠି ରହିଲା 6ରୁ 3 ଗଲେ 3, ତ 39 ମିଟର ଆଉ 80 ସେଣ୍ଟିମିଟର ଦଉଡ଼ି ଆମେ ଯଦି କ'ଣ କରିବା, ଯୋଡ଼ିବା, ତାହେଲେ କୂଅରୁ ପାଣି କାଢ଼ିପାରିବା। ଚାଲ, ତାପରେ କ'ଣ କହିଛି? ତୁମ ଘରରୁ ଡାକ୍ତରଖାନା ଦୂରତା, ଏମିତି ଲେଖିବ, ଘରରୁ ଡାକ୍ତରଖାନା ଦୂରତା 449 ମିଟର 40 ସେଣ୍ଟିମିଟର। ହେଲା, ତ ଲେଖିବ ଡାକ୍ତରଖାନା ଯିବାକୁ ତୁମେ କେତେ ରାସ୍ତା ଅତିକ୍ରମ କରିବ? ଘରକୁ ଫେରି ଆସିବା। ହେଲା, ମାନେ ଡାକ୍ତରଖାନାକୁ ଯିବା ଆଉ ଥରେ ଫେରିକି ଆସିବା, ତାମାନେ ଏଇ ବାଟରେ ହିଁ ଯିବା, ଆଉ ଥରେ ଏଇ ବାଟରେ ହିଁ ଆସିବା। ତାମାନେ ଆକୁ ଆଉ ଥରେ କ'ଣ କରିବ? ମିଶାଇ ଦେବ। ହେଲା, ଯୋଗ କର। 440, 40, 80 ସେଣ୍ଟିମିଟର। ଇଏ କେତେ ମିଟର ଆସିବ? 9 9 18 ରହିଲା 1 4 4 8 1 9 4 4 8, 898 ମିଟର 80 ସେଣ୍ଟିମିଟର। ହେଲା, ଲେଖ। ଚାଲ, ତାପରେ ଯିବ କେଉଁଠି? ଚିତ୍ରରେ ସମାନ ଦୈର୍ଘ୍ୟକୁ ତୀର ଚିହ୍ନ ସାହାଯ୍ୟରେ ଯୋଡ଼। ଆଚ୍ଛା, 140 ସେଣ୍ଟିମିଟର, 140 ମାନେ 1 ମିଟର 40 ସେଣ୍ଟିମିଟର ନାଇଁ କି? ତାମାନେ ଏଇଟାକୁ ଏମିତି ଯୋଡ଼ିବ। 180 ମାନେ କେତେ? 1 ମିଟର 80 ସେଣ୍ଟିମିଟର। 320 ସେଣ୍ଟିମିଟର ମାନେ ଏଇ ଦୁଇଟା, ଆଉ 230 ମାନେ 2 ମିଟର 330 ସେଣ୍ଟିମିଟର ଏଇଟା। ଠିକ୍ ଅଛି, ଲେଖିଲ। ଚାଲ, ତାପରେ ଆଉ ନାହିଁ, ଆଉ ଏଇଟା ନେକ୍ସଟ କ୍ଲାସ୍ରେ ଦେଖିବା ନାଇଁ କି? ଆଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ କେମିତି ଲାଗୁଛି, ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.